ନମସ୍କାର, ମୁଁ ପ୍ରଶାନ୍ତ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ତାହେଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆଜି ନୂଆପଡ଼ା ଉପନିର୍ବାଚନ ପାଇଁ ହୋଇଥିବା ମତଦାନର ଗଣତି ହେବ। ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ ହୋଇଥିବା ଇଭିଏମ୍ ଖୋଲିବ। ଶୁକ୍ରବାର ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ ଏବଂ ଭୋଟ ଗଣତି ଶେଷ ହେଲା ପରେ ଫଳାଫଳ ପ୍ରକାଶ ପାଇବ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ କ୍ରମାଗତ ଭାବେ ତାପମାତ୍ରା ହ୍ରାସ ପାଉଥିବାର ଦେଖିବାକୁ ମିଳିଛି। ଏହା ଫଳରେ ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳରେ ଥଣ୍ଡା ବୃଦ୍ଧି ପାଇଛି। ବ୍ଲକ ତାପମାତ୍ରା ସୂଚନା କେନ୍ଦ୍ରରୁ ପ୍ରକାଶ, 6 ତାରିଖରେ 15 ଡିଗ୍ରୀ ସେଲସିୟସ ଥିବାବେଳେ 8 ଦିନରେ ଆଜି 7.5 ଡିଗ୍ରୀ ସେଲସିୟସ ହ୍ରାସ ପାଇଛି। ତାରିଖରେ ତାପମାତ୍ରା ହ୍ରାସ ପାଇ 11 ଡିଗ୍ରୀ ସେଲସିୟସ ହୋଇଥିବା ବେଳେ ଆଜି ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ମୋଟୁ ଅଞ୍ଚଳରେ ବନ ବିଭାଗ ଓ ରାଜସ୍ୱ ବିଭାଗ ମିଳିତ ଚଢ଼ାଉରେ 85ଟି କଇଁଚ ଜବତ କରାଯାଇଥିବା ବେଳେ 3 ଜଣ ଚାଲାଣକାରୀକୁ ଗିରଫ କରାଯାଇଛି। ବନ ବିଭାଗର ସୂଚନା ଅନୁଯାୟୀ, ମୋଟୁ ବନ ବିଭାଗ ଓ ରାଜସ୍ୱ ବିଭାଗକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା, ଯେଉଁ ଆନ୍ଧ୍ରପ୍ରଦେଶ ପଟରୁ କିଛି କଇଁଚ ବ୍ୟବସାୟୀ ବାଇକ୍ରେ କଇଁଚ ଆଣି ଏପିଭି 81 ଗ୍ରାମରେ ବିକ୍ରି କରିବେ। ବିଶ୍ୱସ୍ତ ସୂଚନା ଆଧାରରେ ବନ ବିଭାଗ ଓ ରାଜସ୍ୱ ବିଭାଗର କର୍ମଚାରୀ ଏକ ଟିମ୍ ଗଠନ କରି ଅନ୍ତଃପଲ୍ଲୀ ଛକ ନିକଟରେ ଦୁଇଟି ବାଇକ୍ ଅଟକାଇ ଯାଞ୍ଚ କରିଥିଲେ। ଏହି ଦୁଇଟି ବାଇକ୍ରେ ଜରି ବ୍ୟାଗରେ 85ଟି କଇଁଚ ରହିଥିବା ବନ ବିଭାଗ କର୍ମଚାରୀ ଦେଖିବାକୁ ପାଇଥିଲେ। ତୁରନ୍ତ ସମସ୍ତ କଇଁଚକୁ ଜବତ କରିବା ସହ ଚାଲାଣ କରୁଥିବା ଆସାମୀମାନଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ଖବର, ଧାନ କିଣିବା ପାଇଁ ତାରିଖ ଘୋଷଣା କଲେ ସରକାର। ଆସନ୍ତା 20 ତାରିଖରୁ ମଣ୍ଡିରେ ଆରମ୍ଭ ହେବ ଖରିଫ ଧାନ କିଣା। ଧାନ କିଣିବାକୁ ସରକାର ତାରିଖ ଘୋଷଣା କଲେ। ହେଲେ ଏବେ ବି ଚାଷୀ ନିଜ ଅମଳ ଧାନର ବିକ୍ରିକୁ ନେଇ ଚିନ୍ତାରେ। ବରଗଡ଼ ଜିଲ୍ଲାରୁ ଧାନ କିଣିବା ଆରମ୍ଭ କରିବେ ସରକାର। ହେଲେ ବରଗଡ଼ ଚାଷୀ ଏବେ ପ୍ରତିବାଦ ପନ୍ଥା ଆପଣାଇଛନ୍ତି। କାରଣ ଜିଲ୍ଲାର ଅନେକ ଚାଷୀ ପଞ୍ଜୀକରଣରୁ ପଡ଼ିଛନ୍ତି ବାଦ। ଧାରଣା ଦେଉଥିଲେ ବି ଶୁଣିବାକୁ କେହି ନାହାନ୍ତି। ପଞ୍ଚାୟତ ଅଫିସ ଆଗରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ମାତ୍ର 25,000 କ୍ୱିଣ୍ଟାଲ ଧାନ କିଣାଯାଇଥିବା ଅଭିଯୋଗ। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶୁଭୁଥିଲା ଲକ୍ଷ୍ମୀ ପୁରାଣ। ଅମଳ ଧାନକୁ ନେଇ ଚାଲିଥିଲା ମହାଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା। କିନ୍ତୁ ବ୍ୟତିକ୍ରମ ଏତିକି ଥିଲା ଯେ ମହିଳାଙ୍କ ବଦଳରେ ମାଣବସା ଗୁରୁବାର ପୂଜା କରୁଥିଲେ ଚାଷୀ। ଆଉ କହୁଥିଲେ, ମା ପ୍ରଶାସନିକ ବାବୁଙ୍କୁ ସଦ୍ବୁଦ୍ଧି ଦିଅ, ଚାଷୀଙ୍କ କଥା ଶୁଣନ୍ତୁ ସରକାର। ପରବର୍ତ୍ତୀ ଖବର, ଧନ୍ୟବାଦ ବନାମ ଭୋଟ ଚୋରି, ଫଳାଫଳ ଆସିବା ପୂର୍ବରୁ ମୁହାଁମୁହିଁ ଶାସକ ବିରୋଧୀ। ଆଜି ନୂଆପଡ଼ା ଫଳାଫଳ ଆସିବ। ନୂଆପଡ଼ାବାସୀ କାହାକୁ ଭରସା କଲେ, କାହାକୁ ରିଜେକ୍ଟ କଲେ ସ୍ପଷ୍ଟ ହୋଇଯିବ। କିନ୍ତୁ ଏହା ପୂର୍ବରୁ ତେଜିଛି ରାଜନୀତି ବୟାନବାଜି। ବିଜେପି ବଡ଼ ମାର୍ଜିନରେ ଜିତିବ ବୋଲି ଦାବି କରୁଥିବା ବେଳେ ବିରୋଧୀ ବିଜେଡି ଓ କଂଗ୍ରେସ ଭୋଟ ଚୋରି ଅଭିଯୋଗ ଆଣିଛନ୍ତି। ଫଳାଫଳ ପୂର୍ବରୁ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ସୋସିଆଲ ମିଡିଆରେ ପୋଷ୍ଟ କରି ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜୟଙ୍କର ଏହି ପୋଷ୍ଟ ଚର୍ଚ୍ଚାର ବିଷୟ ହୋଇଛି। ପରବର୍ତ୍ତୀ ଖବର, ସମ୍ବଲପୁରରେ ସାଂଘାତିକ ସ୍ଥିତି, ଜୋରଦାର ଚାଲିଛି ନିଶା କାରବାର। ଗଞ୍ଜେଇଠୁ ଆରମ୍ଭ କରି ଡ୍ରଗ୍ସ, କଫ୍ ସିରପ ସମ୍ବଲପୁରରେ ସବୁ ଉପଲବ୍ଧ। ନିଶା କାରବାରରେ ରେକର୍ଡ କରୁଛି ସହର। ଗତ 11 ମାସ ମଧ୍ୟରେ ପ୍ରାୟ 1.5 କୋଟି ଟଙ୍କାର ଡ୍ରଗ୍ସ, ଗଞ୍ଜେଇ ଓ କଫ୍ ସିରପ ଜବତ କଲାଣି ପୋଲିସ। ଯେତିକି ଧରାପଡୁଛି, ତାଠାରୁ ଅଧିକ ବୁଲୁଛି ବଜାରରେ। ସମ୍ବଲପୁର ସହର ସାରା ବ୍ୟାପିଲାଣି ନିଶା କାରବାରରେ ଚେର। ଗତ 11 ମାସ ଭିତରେ ଜବତ ହେଲାଣି 32,543 ବୋତଲ କଫ୍ ସିରପ, ଯାହାର ମୂଲ୍ୟ 32 ଲକ୍ଷ ଟଙ୍କାରୁ ଅଧିକ ହେବ। ଏନେଇ 115ଟି ମାମଲା ରୁଜୁ ହୋଇଥିବା ବେଳେ ଗିରଫ ହୋଇଛନ୍ତି 360 ଜଣ। ସେହିପରି 5,74,000 ଟଙ୍କା ଏବଂ 77ଟି ମୋବାଇଲ, 62ଟି ବାଇକ୍ ଓ 15ଟି ଚାରିଚକିଆ ଗାଡ଼ି ଜବତ କରିଛି ପୋଲିସ। ପରବର୍ତ୍ତୀ ଖବର, ପୂରଣ ହେବ ଦୀର୍ଘଦିନର ସ୍ୱପ୍ନ। ଗ୍ରେଟର ବ୍ରହ୍ମପୁର ନକ୍ସା ଏବେ ବାସ୍ତବ ରୂପ ନେବାକୁ ଯାଉଛି। 17 ବର୍ଷ ପରେ ସହରର ପାର୍ଶ୍ୱବର୍ତ୍ତୀ 14ଟି ପଞ୍ଚାୟତ ବ୍ରହ୍ମପୁର ମହାନଗର ନିଗମରେ ମିଶ୍ରଣ ନେଇ ରେଜୁଲେସନ ଦାଖଲ କରିବାକୁ ଗ୍ରେଟର ବ୍ରହ୍ମପୁର ପାଇଁ ବାଟ ଫିଟିଛି। ବ୍ରହ୍ମପୁର ମହାନଗର ନିଗମରେ ମିଶିବାକୁ 14ଟି ପଞ୍ଚାୟତ ଦେଇଛନ୍ତି ରେଜୁଲେସନ। 2008ରେ ସହର ପାର୍ଶ୍ୱବର୍ତ୍ତୀ 18ଟି ପଞ୍ଚାୟତ ମିଶ୍ରଣ ପାଇଁ ରାଜ୍ୟ ସରକାର ଗେଜେଟ୍ ନୋଟିଫିକେସନ ଜାରି କରିଥିଲେ। କିନ୍ତୁ ବିଭିନ୍ନ ଆନୁଷଙ୍ଗିକ ସମସ୍ୟା କାରଣରୁ ମିଶ୍ରଣ ପ୍ରକ୍ରିୟା ବିଳମ୍ବ ହୋଇଥିଲା। ଏହାକୁ ନେଇ ମାମଲା ହାଇକୋର୍ଟକୁ ଯାଇଥିବା ବେଳେ 14ଟି ପଞ୍ଚାୟତ ବ୍ରହ୍ମପୁର ମହାନଗର ନିଗମରେ ମିଶ୍ରଣ ପାଇଁ ରାଜି ହୋଇଛନ୍ତି। ଏ ସମ୍ପର୍କିତ ରେଜୁଲେସନ ସହ ପଞ୍ଚାୟତ ସମ୍ପୂର୍ଣ୍ଣ ତଥ୍ୟ ଜିଲ୍ଲା ସହରାଞ୍ଚଳ ଉନ୍ନୟନ କର୍ତ୍ତୃପକ୍ଷ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ପଠାଇଛନ୍ତି ନିଗମ କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, ଦିଲ୍ଲୀ ବିସ୍ଫୋରଣ ପରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଜନଗହଳିପୂର୍ଣ୍ଣ ସ୍ଥାନରେ ସୁରକ୍ଷାକୁ ନେଇ ଉଠୁଛି ପ୍ରଶ୍ନ। ରାଜଧାନୀ ଛାତି ଉପରେ ଥିବା ଲିଙ୍ଗରାଜ ମନ୍ଦିର ଉପରେ ଯେମିତି କାହାରି ନଜର ପଡୁନି। ନା ଅଛି ମେଟାଲ ଡିଟେକ୍ଟର, ନା କାମ କରୁଛି ସିସିଟିଭି। ଯିଏ ପାରିଲା ସିଏ ପଶୁଛନ୍ତି। କାହାରିକୁ ବି ଯାଞ୍ଚ କରାଯାଉନି। ସୁରକ୍ଷା ଅଞ୍ଚଳରେ ମନ୍ଦିର ମୁଖ୍ୟ ଦ୍ୱାରରେ ଛିଡ଼ା ହୋଇଛନ୍ତି ହାତ ଗଣତି ପୋଲିସ କର୍ମଚାରୀ। ବହୁ ପୁରାତନ ଲିଙ୍ଗରାଜ ମନ୍ଦିରରେ ଏମିତି ରହିଛି ସୁରକ୍ଷା ବ୍ୟବସ୍ଥା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ ଓ ସ୍ଥାନୀୟ ବାସିନ୍ଦା। ପରବର୍ତ୍ତୀ ଖବର, ବେଧଡ଼କ ଚାଲାଣ ହେଉଛି ଗଞ୍ଜେଇ, ଓଡ଼ିଶାରୁ ବାହାର ରାଜ୍ୟକୁ ଯାଉଛି। ଏଥିପାଇଁ ବ୍ରହ୍ମପୁରକୁ ବାଟ ବାଛିଛନ୍ତି ଗଞ୍ଜେଇ ମାଫିଆ, ଯାହା ଏବେ ବ୍ରହ୍ମପୁର ଅବକାରୀ ବିଭାଗର ନିଦ ଉଡ଼ାଇ ଦେଇଛି। ପାହାଡ଼ରେ ଚାଷ, ଜିଲ୍ଲା ପାର ବେପାର। ଗଜପତି ଓ କନ୍ଧମାଳରୁ ବାହାର ରାଜ୍ୟକୁ ଯାଉଛି ଟନ୍ ଟନ୍ ଗଞ୍ଜେଇ। ବଜାର ଚାହିଦା ବଢୁଥିବାରୁ ମାଫିଆ ରାଜ ବି ଉପରମୁହାଁ। ଆଉ ଏଥିପାଇଁ ବ୍ରହ୍ମପୁର ସାଜିଛି ଗଞ୍ଜେଇର ଗ୍ରୀନ୍ କରିଡର। ପରବର୍ତ୍ତୀ ଖବର, ଘରେ କେହି ନଥିବା ବେଳେ କଳାକନା ବୁଲାଇଲା ଚୋର, ଲୁଟି ନେଲା ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଓ ଟଙ୍କା। ସୁନା ଗହଣାକୁ ନିକଟସ୍ଥ ଜଙ୍ଗଲ ଭିତରେ ପଥର ସନ୍ଧିରେ ଲୁଚାଇ ରଖିଥିଲା। ହେଲେ ପୋଲିସର ଛଞ୍ଚଣା ଆଖିରୁ ବର୍ତ୍ତି ପାରିଲାନି ଚୋର। ଖୋଜି ବାହାର କଲା ଅନୁଗୁଳ ପୋଲିସ। ପୋଲିସ ଚୋରଠାରୁ ଜବତ କରିଛି 112 ଗ୍ରାମର ସୁନା ଗହଣା। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅନୁଗୁଳ ପୋଲିସ। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଅନୁଗୁଳ ଏସଡିପିଓ ରମାକାନ୍ତ ମହାଳିକ। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ବାଲିଅନ୍ତା ଥାନା ଏସ୍ଆଇ। ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବାଲିଅନ୍ତା ଥାନା ଏସ୍ଆଇ ସୋମନାଥ ପଲେଇ। ଏକ ପାରିବାରିକ ବିବାଦର ସମାଧାନ ପାଇଁ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଏଏସ୍ଆଇ ସୋମନାଥ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ଭିଜିଲାନ୍ସ ଏକ ଟିମ୍ ସୋମନାଥଙ୍କୁ ପଚରାଉଚରା କରିବା ସହ ଅଧିକ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଜମି ଜମା ସମସ୍ୟାକୁ ନେଇ ପୁରୀ ସର୍କିଟ ହାଉସରେ ବୈଠକ। ପୁରୀରେ ଜମିଜମା ସମସ୍ୟାକୁ ନେଇ ଆଜି ପୁରୀ ସର୍କିଟ ହାଉସଠାରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ପୁରୀ ଜିଲ୍ଲାର ଜମିଜମା ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜମି ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ଦୀର୍ଘ ସମୟ ଧରି ପୁରୀ ସର୍କିଟ ହାଉସଠାରେ ଆୟୋଜିତ ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ରାଜ୍ୟରେ ବହୁତ ଜାଗାରେ ପାହାଡ଼ ଜମିର ସମସ୍ୟା ଦେଖିବାକୁ ମିଳିଛି। ବର୍ତ୍ତମାନ ମଧ୍ୟ ପୁରୀରେ 40% ଲୋକଙ୍କ ନିକଟରେ ଜମି ନାହିଁ ରହିବାକୁ। ରାଜସ୍ୱ ଆଇନର ବ୍ୟାପକ ସଂଶୋଧନ କରାଯାଉଛି। ଗୋଟିଏ ରାଜସ୍ୱ ଆଇନ ଓଡ଼ିଶାରେ ରହିବା ଲାଗି ପ୍ରୟାସ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଗରିବ ରୋଗୀଙ୍କୁ ମିଳୁନି ଔଷଧ, ପଡ଼ିଆରେ ପଡୁଛି କୁଢ଼ କୁଢ଼ ମେଡିସିନ, ତାହା ପୁଣି ସରକାରୀ ଔଷଧ। ସରକାରୀ ଔଷଧ ଏବଂ କଫ୍ ସିରପକୁ ନେଇ ଖେଳ ପଡ଼ିଆରେ ଫୋପଡ଼ା ଯାଇଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି ଉଦଳା ହାଇସ୍କୁଲ ଖେଳ ପଡ଼ିଆରେ। ଖେଳ ପଡ଼ିଆରେ ଏକ କୋଣରେ ଓଡ଼ିଶା ସରକାରଙ୍କ ଦ୍ୱାରା ସରକାରୀ ମେଡିକାଲରେ ଯୋଗାଇ ଦିଆଯାଉଥିବା ବିଭିନ୍ନ ଔଷଧ ଫୋପାଡ଼ି ଦିଆଯାଇଛି। କେବଳ ଔଷଧ ନୁହେଁ, ସେଥିରେ ସିରପ ମଧ୍ୟ ରହିଛି। ଆଣ୍ଟିବାୟୋଟିକ ସିରପ, ବିଭିନ୍ନ ପ୍ରକାରର ଜରୁରୀ ଔଷଧ ଫୋପଡ଼ା ଦିଆଯାଇଛି। କିଛି ଔଷଧ ଏକ୍ସପାୟରି ହୋଇନଥିବା ବେଳେ କିଛି ଏକ୍ସପାୟର ହୋଇଯାଇଛି। ପରବର୍ତ୍ତୀ ଖବର, ପୋଲିସ ଏସ୍ଆଇ ମାମଲା ଜାମିନ ଆବେଦନ ଶୁଣାଣି 20 ତାରିଖକୁ ଘୁଞ୍ଚିଲା। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ ଗିରଫ ହୋଇଥିବା ବ୍ରହ୍ମପୁର ମଣ୍ଡଳ କାରାଗାରରେ ରହୁଥିବା ଶଙ୍କର ପୃଷ୍ଟି ସମେତ ମୋଟ 7 ଜଣ ଜାମିନ ଆବେଦନ ଶୁଣାଣି ବ୍ରହ୍ମପୁର ଭିଜିଲାନ୍ସ କୋର୍ଟରେ ଆଜି ହେବାର ଥିଲା। ଏହି କେଳେଙ୍କାରୀ ମୁଖ୍ୟ କୁହାଯାଉଥିବା ଶଙ୍କର ପୃଷ୍ଟିଙ୍କ ସମେତ ସୁରେଶ ନାୟକ, ଅରବିନ୍ଦ ଦାସଙ୍କ ଶୁଣାଣି ଆସନ୍ତା 20 ତାରିଖକୁ ଘୁଞ୍ଚିଲା। ଏସ୍ଆଇ ନିଯୁକ୍ତି ସ୍କାମରେ ସଂଗଠିତ ଅପରାଧର ସାଂଘାତିକ ସୁରାକ ସିବିଆଇ ତଦନ୍ତ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ କ୍ରାଇମବ୍ରାଞ୍ଚର ତଦନ୍ତ ଅଧିକାରୀଙ୍କ ସହ ଆଲୋଚନା କରିଛି ସିବିଆଇ ଟିମ୍। ଏପଟେ ବୁଧବାର ଶଙ୍କରଙ୍କ ସହଯୋଗୀ ସାଗର ଗୌଡ଼କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ଏମକେସିଜି ମେଡିକାଲ କ୍ୟାମ୍ପସରେ ଥିବା କ୍ୱାର୍ଟର ନମ୍ବର F1ରେ ରହୁଥିଲା ସାଗର। ଦୀଘା ସହ ବାଲେଶ୍ୱର ମେଡୁଲ ସମ୍ଭାଳୁଥିଲା ସାଗର। ସାଗର ଜରିଆରେ ହିଁ ଏଜେଣ୍ଟଙ୍କ ସହ ଲିଙ୍କ ଆସୁଥିଲା ଶଙ୍କର। ପରବର୍ତ୍ତୀ ଖବର, ରାଜ୍ୟରେ ଭିନ୍ନକ୍ଷମ ଶିଶୁଙ୍କ ହେବ ସର୍ଭେ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଘର ଘର ବୁଲି ତଥ୍ୟ ସଂଗ୍ରହ କରିବେ ଅଙ୍ଗନବାଡ଼ି କର୍ମୀ। ଏଥିପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ 500 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ଜନ୍ମରୁ 6 ବର୍ଷ ମଧ୍ୟରେ ଥିବା ଭିନ୍ନକ୍ଷମ ଶିଶୁଙ୍କ କରାଯିବ ସର୍ଭେ। ଚିହ୍ନଟ ଶିଶୁଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ କରାଯିବ।